ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆ ଭ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଗବାନଙ୍କ କୃପାରୁ ଭଲରେ ଥିବେ ଆଉ ଭଲରେ ଅଛି। ଆଉ ଦେଖନ୍ତୁ, ଏଇଟା ଆମ କନ୍ଧମାଳ ଜିଉଦେଗିର, ମାନେ ଆମ ଘର ପାଖ। 6ଟା ହେବାକୁ 15 ମିନିଟ୍ ଥିଲା। ଏଇଟା ତାର ଦୃଶ୍ୟଟା ଦେଖନ୍ତୁ, କେତେ ପୁରା ଅନ୍ଧାର ଲାଗୁଛି। ଆଉ ଏମିତି ଦୃଶ୍ୟ ଆପଣମାନେ 10ଟା କି 11ଟା ଯାଏଁ ଦେଖିପାରିବେ। ତ ଆପଣମାନେ ଯଦି କୁଆଡ଼େ ବୁଲିଯିବା ପାଇଁ ପ୍ରୋଗ୍ରାମ୍ କରୁଛନ୍ତି, ତାହେଲେ ମୁଁ କହୁଛି ନିହାତି ଆମ କନ୍ଧମାଳକୁ ଆସନ୍ତୁ। ଏଇ ଥଣ୍ଡା ଦିନରେ ଆପଣମାନଙ୍କୁ ଓଟି କି କାଶ୍ମୀର ଯିବା ଦରକାର ନାହିଁ, ଏଇଠି ହିଁ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା 6ଟା ହେଇଛି, ଏମିତି ଅନ୍ଧାର ଲାଗୁଛି ପୁରା, ମାନେ ଗାଡ଼ିର ଲାଇଟ୍ ଅନ୍ କରିକି ଯିବାକୁ ପଡ଼ୁଛି। ହଜବେଣ୍ଡଙ୍କ ସହିତ ଏଇଟା ଆମେ ବାହାରକୁ ଯାଇଥିଲୁ ଟିକେ। ତ ଏଇଟା ଦେଖନ୍ତୁ। ତ ଆଜି ଗୁରୁବାର, ସେଥିପାଇଁ ମୁଁ 5ଟାରୁ ଉଠିଛି, ନହେଲେ ପ୍ରତ୍ୟେକ ଦିନ ଯାହା ବି 6:30 କି 7ଟାରେ ଉଠେ। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଆମର କେମିତି ପୂଜା ହେଇଛି, ଗୁରୁବାର ପୂଜା, ତାପରେ ମୋ ଝୋଟି କେମିତି ହେଇଛି କହିବେ। ଆଉ ଦେଖନ୍ତୁ, ଏଇଟା ମୁଁ ଘରେ ପହଞ୍ଚିଲା ବେଳକୁ ମା ପୂଜା ସାରି ଦେଇଥିଲେ। ତାଙ୍କେ 4ଟାରେ ନା 3ଟାରୁ ଉଠିକି ପୂଜା ସାରି ଦେଇଛନ୍ତି, ମୁଁ 5ଟାରେ ଉଠିଲି। ଆଉ ମୋ ଝୋଟି କେମିତି ହେଇଛି ମୋତେ ଜଣେଇବେ। ମାନେ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ୟା ପରେ ଗୋଟେ ଭିଡ଼ିଓ ଆସିବ, ଆପଣମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ ଆଉ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ହଜବେଣ୍ଡ 2 ଦିନ ପୂର୍ବରୁ ପୁରୀ ଯାଇଥିଲେ, ତ ସେଥିରେ ମୋ ପାଖରେ କିଛି ଭିଡ଼ିଓ ଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି, ଆପଣମାନେ ଓଟି କିମ୍ବା କାଶ୍ମୀରର ମଜା ଉଠାଇବା ପାଇଁ ଚାହୁଁଥିଲେ ସେଇଠିକୁ ନ ଯାଇକି ଆପଣମାନେ ନିହାତି ଆମ କନ୍ଧମାଳକୁ ପଳେଇ ଆସନ୍ତୁ। ତ ହଜବେଣ୍ଡ ଯେଉଁ ପୁରୀ ଯାଇଥିଲେ, ତ ସେଠି କ'ଣ ପାନ୍ଥ ନିବାସ ନା କ'ଣ ପାନ୍ଥଶାଳା ପାଇଁ ଯେଉଁ ଶିଳାନ୍ୟାସ ହେଉଛି, ତ ସେଥିପାଇଁ ସେଠି ଯଜ୍ଞର ଆୟୋଜନ ହେଇଛି। ତ ତା'ର କିଛି ମୁଁ ଫଟୋ ବି ସେୟାର କରିଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ ଜଣେଇବେ। ଆଉ ମୁଁ ଭାବୁଛି ନିହାତି ଭଲ ଲାଗିବ। ଆଉ ସକାଳୁ ସକାଳୁ ପୁରୀ ଦର୍ଶନ କରିକି ତ ମୋତେ ବହୁତ ଖୁସି ଲାଗିଲା ଭିଡ଼ିଓ ଗୁଡ଼ାକ ଦେଖିକି। ଆଉ ଭିଡ଼ିଓ ମୋ ପାଖକୁ ବି ଆଜି ହିଁ ଆସିଛି, ହଜବେଣ୍ଡଙ୍କ ପାଖରେ ଥିଲା, ସେ ମୋତେ ଆଜି ସେୟାର କରିଛନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଦେଖନ୍ତୁ ଆଉ ମୋତେ ଜଣେଇବେ। ଆଉ ଆଜି ପାଇଁ ଆଉ ମୁଁ କିଛି ସେୟାର କରିନି, କେବଳ ମୋ ପୂଜା ଆଉ ପୁରୀ ଦର୍ଶନ ଆପଣମାନଙ୍କୁ କରାଉଛି। ତ ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ ଗୋଟେ କରିବେ। ତ ଦେଖନ୍ତୁ ଆଜିର ଭିଡ଼ିଓ।